ବର୍ଦ୍ଧିତ ଗ୍ରୀଷ୍ମତାପ ଓ ତତ୍ଜନିତ ସମ୍ଭାବ୍ୟ ଅଂଶୁଘାତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ବୈଠକରେ ଅଧ୍ୟକ୍ଷତା କରି ଗ୍ରୀଷ୍ମ ପ୍ରବାହରେ ଯେପରି ଧନଜୀବନ ବିପର୍ଯ୍ୟସ୍ତ ନ ହୁଏ ଏବଂ ଜନସାଧାରଣମାନେ ଯେପରି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ବିଷୟରେ ଆଲୋଚନା କରି ଜିଲ୍ଲାପାଳ ଗ୍ରାମ୍ୟ ଜଳଯୋଗାଣ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ଏବଂ ରାଜସ୍ୱ ବିଭାଗ ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଂଶୁଘାତର ମୁକାବିଲା ଏବଂ ପ୍ରତିକାର ପାଇଁ ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଆବଶ୍ୟକୀୟ ପରିମାଣର ଓଆର୍ଏସ୍ ଓ ଔଷଧ ମହଜୁଦ ରଖିବା ଏବଂ ଅଂଶୁଘାତରୁ ରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ସ୍ୱାସ୍ଥ୍ୟକାନ୍ଥ ମାଧ୍ୟମରେ ଉଲ୍ଲେଖ କରିବାକୁ ସିଡିଏମ୍ଓଙ୍କୁ ଜିଲ୍ଲାପାଳ ଶ୍ରୀ ରାଉତ ନିର୍ଦ୍ଦେଶ ଦେଇଛନ୍ତି। ଅଂଶୁଘାତ ସୂଚନା ନିମନ୍ତେ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ସମସ୍ତ ତହସିଲରେ 24 ଘଣ୍ଟିଆ ଟେଲିଫୋନର ସୁବିଧା ରହିବ। ତାଛଡ଼ା 1916 ନମ୍ବର ନିଃଶୁଳ୍କ ଟେଲିଫୋନ ଏହି ସେବା ଯୋଗାଇବା ପାଇଁ ପ୍ରସ୍ତୁତ ରହିବା, ଗାଈଗୋରୁ ତଥା ପଶୁପକ୍ଷୀମାନଙ୍କ ପାଇଁ ଚହଳା ତଥା ନଳକୂପଗୁଡ଼ିକ ନିକଟରେ ବୋହିଯାଉଥିବା ଜଳ ସଂରକ୍ଷଣ କରିବା, ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ କ୍ଷୁଦ୍ର ଜଳାଶୟ ସୃଷ୍ଟି କରିବା, ଅଚଳ ନଳକୂପ ଓ ଗ୍ରାମାଞ୍ଚଳ ପାଇପ୍ ପାଣି ଯୋଗାଣ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ ପାଣି ଓ ବିଦ୍ୟୁତ ସମସ୍ୟାର ସମାଧାନ ଦାୟିତ୍ୱ ପଞ୍ଚାୟତ ଉପରେ ନ୍ୟସ୍ତ କରିବା ସହ ବିଡିଓମାନେ ଏହାର ତଦାରଖ କରିବେ। ସେହିପରି ଦୂରସ୍ଥାନକୁ ଯାତ୍ରା କରୁଥିବା ବସ୍ ଓ ଯାତ୍ରୀବାହୀ ଗାଡ଼ିରେ ଅଧିକ ଯାତ୍ରୀ ନ ଉଠାଇବା, ସେଥିରେ ଥଣ୍ଡା ଓଆର୍ଏସ୍ ଯୁକ୍ତ ପାଣି ଓ ଔଷଧ ମହଜୁଦ ରଖିବା ପାଇଁ ଆରଟିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଗାଁଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ଛକରେ ସ୍ଥାନ ଚିହ୍ନଟ କରି ସେଠାରେ ପିଇବା ପାଣିର ବ୍ୟବସ୍ଥା କରିବା ଓ ଜଳଛତ୍ର ଖୋଲିବା, ଦିନ 11ଟାରୁ 3ଟା 30 ମଧ୍ୟରେ କ୍ଷେତ୍ର ଶ୍ରମିକମାନଙ୍କୁ କାର୍ଯ୍ୟ ବନ୍ଦ କରିବା, ପୂର୍ବାହ୍ନ 10:30ଟା ସୁଦ୍ଧା ସମସ୍ତ ବିଦ୍ୟାଳୟର ପାଠପଢ଼ା ଶେଷ କରିବା ଲାଗି ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଜନଗହଳି ସ୍ଥାନମାନଙ୍କରେ ସ୍ୱେଚ୍ଛାସେବୀ ସଂଗଠନ ଓ ଶିଳ୍ପାନୁଷ୍ଠାନମାନଙ୍କ ଦ୍ୱାରା ବିଭିନ୍ନ ସେବା ଯୋଗାଇବା ଆଦି ସତର୍କତା ଉପରେ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ଆମର ଜିଲ୍ଲାସ୍ତରୀୟ ଅଂଶୁଘାତ ଜନିତ ଯେଉଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା, ଏଥିରେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ବା ଏଠି ଯୋଗଦାନ କରିଥିଲେ। ଆମର ପ୍ରତ୍ୟେକ ବ୍ଲକରୁ ବିଡ଼ିଓ ମାନେ ଆସିଥିଲେ, ମ୍ୟୁନିସିପାଲିଟିରୁ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଆସିଥିଲେ ଏବଂ ତହସିଲଦାର ମାନେ ମଧ୍ୟ ଉପସ୍ଥିତ ଥିଲେ। ତା ଛଡ଼ା ଏନ୍ଜିଓ ପ୍ରତିନିଧି, କର୍ପୋରେଟ୍ ହାଉସ୍ ଏବଂ ଆମର ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଉ ଆମର ସବ୍ କଲେକ୍ଟର 2 ଜଣ ଥିଲେ, PDDRDA, ଆମର ଜରୁରୀ ଅଧିକାରୀ, ଆମେ ସବୁ ଏଠି ଉପସ୍ଥିତ ରହିକି ଏ ମିଟିଂ ଆଜି ଆମେ ବୈଠକ ପରିଚାଳନା କରିଥିଲୁ ଏବଂ ବୈଠକ ସୁଚାରୁ ରୂପେ ହେଇଥିଲା। ଯେ ଆମେ ଭାରି ଖୁସି ଏବଂ ଗର୍ବିତ ଯେ 3 ବର୍ଷ ହେଲା ଯେ ବାଲେଶ୍ୱରରେ ଅଂଶୁଘାତ ଜନିତ ମୃତ୍ୟୁ ହେଇନାହିଁ, ଯେ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସ୍ତେ ଆସ୍ତେ ଲୋକ ସଚେତନ ହେଇଗଲେଣି। ଆଉ ଆମର ଯେଉଁ ଅଛି ପାଣିପାଗ ବିଭାଗ, ସେ ସୂତ୍ରରୁ ସବୁବେଳେ ଆମେ ଆଗାମୀ ସୂଚନା ପାଇପାରୁଛୁ। ସେଇ ସୂଚନାକୁ ଆଧାର କରିକି ଆମେ ଯଦି ଲୋକମାନଙ୍କ ପାଖରେ ସେ ସୂଚନାକୁ ଆମେ ପହଞ୍ଚାଇ ପାରିବା ଯେ, ତାହେଲେ ଲୋକମାନେ ସତର୍କ ହେବେ ଏବଂ ସିଏ ଆଉ ଅଂଶୁଘାତ ଜନିତ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ବା ସେଭଳିଆ ଅସୁବିଧାରେ ପଡ଼ିବେ ନାହିଁ। ଯେ ସେଥିପାଇଁ ବିଭିନ୍ନ ସ୍ତରରେ ଆମର ମେଡ଼ିକାଲ ସ୍ତରରେ କ'ଣ କରାହେଇଛି, କି ପ୍ରକାର ଇନିସିଏଟିଭ୍ ମେଜର୍ ନିଆହେଇଛି, ଆମର ଡ୍ରିଙ୍କିଂ ୱାଟର ପାଇଁ କ'ଣ ନିଆହେଇଛି, ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନ୍ ପାଇଁ କ'ଣ କ'ଣ ମେଜର୍ ନିଆହେଇଛି ଏବଂ ଆମେ ରିସିଡ୍ୟୁଲିଂ କରିବା ପାଇଁ ଯେଉଁ ୱାର୍କ ରିସିଡ୍ୟୁଲିଂ କରିବା ପାଇଁ ଲେବର ଏବଂ ସ୍କୁଲ ଗୁଡ଼ିକରେ କେମିତି ସମୟ ନିର୍ଦ୍ଧାରଣ କରାହେବ ଏବଂ ଗାଡ଼ି କେମିତି ଚାଲିବ, ଗାଡ଼ି ଯେଉଁ ଲୋକମାନଙ୍କୁ ନେଇକି ଯେଉଁ ଯାଉଛି ସେ କେମିତି ନେଇକି ଯିବ, କେଉଁ ସମୟରେ ଯିବ, ଲେବର ମାନେ କେଉଁ ସମୟରେ କାମ କରିବେ, କେଉଁ କେଉଁ ସମୟରେ କାମ କରିବେନି, ଇଏ ବିଷୟରେ ପ୍ରଭୂତ ଆଲୋଚନା କରାଗଲା। ଯେ ଖାଲି ଲୋକମାନଙ୍କ ପାଇଁ ନୁହେଁ, ଆମର କେଟଲ୍ ପପୁଲେସନ୍ ଯେଉଁ ପଶୁ ପକ୍ଷୀ ଯେଉଁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଟିଏଲ୍ ପାଖରେ ପିଟ୍ ଖୋଳିବା ପାଇଁ ମଧ୍ୟ ଅନୁରୋଧ କରାଗଲା, ଜଳଛତ୍ର କରାହେବ। ଏସବୁ ସମସ୍ତ ବିଭାଗକୁ ନେଇକି ଆମେ ଆଜି ଯେଉଁ ବୈଠକ କଲୁ, ବୈଠକ ଫଳପ୍ରଦ ହେଲା ଏବଂ ଆମେ ଯେଉଁ କଣ୍ଟ୍ରୋଲ ରୁମ୍ ସବୁଠି ଫଙ୍କସନ୍ କରିବ, ସବୁ ଅଫିସରେ ଲୋକମାନେ ତାଙ୍କର ଅସୁବିଧା ସୁବିଧା ଜଣାଇ ପାରିବେ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ଛଡ଼ା ହଁ, ଅଂଶୁଘାତ ବେଡ଼୍ କରାହେଇଛି। ତେଣୁ ପ୍ରତ୍ୟେକ ଆମର ଯେଉଁ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଏବଂ ଯେଉଁ ନୀଳଗିରି ସବ୍ ଡିଭିଜନାଲ ହସ୍ପିଟାଲରେ କରାହେଇଛି, ଅନ୍ୟ ଯେଉଁ PHC CHରେ ମଧ୍ୟ କରାହେଇଛି, ସବୁଠି କରାହେଇଛି। ତେଣୁ ବଢ଼ିବା କଥାଟା ବର୍ତ୍ତମାନ ଚିନ୍ତାର ବିଷୟ ହେଇନାହିଁ, କାରଣ ଯଦି ଅଧିକା ସେମିତି ହେବ, ଅଂଶୁଘାତ ଜନିତ ଯଦି ଲୋକ ରୋଗୀ ଆସିବେ, ତାହେଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ ବଢ଼ାଇବା ପାଇଁ। ଆଉ ଗୋଟେ କଥା, 24 ଘଣ୍ଟା ଭିତରେ ଆମର ଯେଉଁ ଯଦି ଅଂଶୁଘାତ ଜନିତ ମୃତ୍ୟୁ ଖବର ଆସିଲା, ତାହେଲେ ତାକୁ ଆମର ମେଡ଼ିକାଲ ଅଫିସର ଏବଂ ସ୍ଥାନୀୟ ତହସିଲଦାର ଜଏଣ୍ଟ ଇନକ୍ୱାରି କରିବେ ଏବଂ ତାକୁ କଲେକ୍ଟରଙ୍କ ପାଖକୁ ପଠାଇବେ। ତା ଦ୍ୱାରା କି ଆଉ ତାକୁ ପୋଷ୍ଟମର୍ଟମ୍ ଶୀଘ୍ର କରିକି ରିପୋର୍ଟ ଦେବା ପାଇଁ ମଧ୍ୟ ଆଜି ଅନୁରୋଧ କରାଗଲା, ହେଲେ ସିଏ ତାର ଏକ୍ସଗ୍ରାସିଆ ପାଇପାରିବ। ତେଣୁ ଭଲରେ ଭଲରେ ମିଟିଂ ହେଇଛି ଏବଂ ଆଶା କରୁଛୁ ଏ ବର୍ଷ ବାଲେଶ୍ୱର ଜିଲ୍ଲାରେ ଅଂଶୁଘାତ ଜନିତ ମୃତ୍ୟୁ ହେବ ନାହିଁ। ଆଉ ଏଇ ଆଶା କରିକି ଆଜିର ବୈଠକ ଆମେ ସମାପ୍ତି ଘୋଷଣା କରୁ। Thank you.